ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ନଭେମ୍ବର ମାସର ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ଏହା ଯାହାକି ଖୁସି ଖବରର ଏକ ରୂପାନ୍ତରିତ ଜଣାପଡ଼ୁଛି। ଦେଖନ୍ତୁ, ଯାହାକି ଆପଣମାନେ 10th, 12th, +3 pass କରିଥିଲେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାର ପଦବୀ ସଂଖ୍ୟା 1,07,288ଟି ପୋଷ୍ଟ ଆସିଅଛି। ଦେଖନ୍ତୁ, ଯାହାକି ବିଗ୍ ଭ୍ୟାକେନ୍ସି, ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ସବୁ ଜିଲ୍ଲାରେ ଆବେଦନ, ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟରେ ଆବେଦନ କରି ଆପଣମାନେ ଏହି ପୋଷ୍ଟରେ ଜବ୍ ପାଇପାରିବେ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ କେତୋଟି ପୋଷ୍ଟ ଅଛି। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC ତରଫରୁ ଏହି ବିଗ୍ ଭ୍ୟାକେନ୍ସିଟି ଆସିଅଛି। Who can apply? ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟରେ ଆବେଦନ କରିପାରିବେ, ଯାହାକି ଓଡ଼ିଶା ପିଲା ବି ମଧ୍ୟ ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର କଥା ଯଦି କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ପୋଷ୍ଟ ନେମ୍ କଥା କହିବା, ଦେଖନ୍ତୁ, ଯାହାକି ଜେନେରାଲ ଡ୍ୟୁଟି, ଯାହାକି GD ତରଫରୁ ଆସିଅଛି। କନଷ୍ଟେବଲ CAPF ବି ତରଫରୁ ଏହି ପୋଷ୍ଟଟି ଆସିଅଛି। ଯଦି ଟୋଟାଲ ପୋଷ୍ଟ ଉପରେ ନଜର ପକାଇବା, ଦେଖନ୍ତୁ, ଯାହାକି 84,866ଟି ଭ୍ୟାକେନ୍ସି ଆସିଅଛି। ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 24 ନଭେମ୍ବର ଠାରୁ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯାହାକି 28 ନଭେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଚାଲିବ। ଆପ୍ଲିକେସନ୍ ମୋଡ଼୍ ଯାହାକି ଅନଲାଇନରେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଅଫ୍ ଏକ୍ଜାମ୍ କହିବା, ଯାହାକି ଫେବୃଆରୀ ମାର୍ଚ୍ଚ 2024 ଭିତରେ, ଏହି 2 ମାସ ଭିତରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନେ ଡିଟେଲରେ ଶୀଘ୍ର ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଯାହାକି ଭ୍ୟାକେନ୍ସି ଡିଟେଲ୍ସ, CRPF ଯବାନ ପାଇଁ ଯାହାକି 29,283ଟି ପୋଷ୍ଟ ଅଛି। BSF ପାଇଁ ଯାହାକି 19,987ଟି ପୋଷ୍ଟ ଅଛି। ITBP ପାଇଁ 4142ଟି ପୋଷ୍ଟ ଅଛି। SSB ପାଇଁ, ଯାହାକି ସଶସ୍ତ୍ର ସୀମା ବଳ ପାଇଁ ଯାହାକି 8273ଟି ପୋଷ୍ଟ ଅଛି। CISF ପାଇଁ ଯାହାକି 19,475ଟି ପୋଷ୍ଟ ଅଛି। AR ଯାହାକି ଆସାମ ରାଇଫଲ୍ସ ପାଇଁ 3706ଟି ପୋଷ୍ଟ ଅଛି। ଯଦି ଏହାର ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, ଯାହାକି OBC, general, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 100 ଟଙ୍କା ଏହାର ଆପ୍ଲିକେସନ୍ ଫିସ୍ ରହିବ। ଫର୍ SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ପଡ଼ିବ ନାହିଁ। ଦେଖନ୍ତୁ, ଯାହାକି ଆପଣମାନେ ପେମେଣ୍ଟ ଯାହାକି ଅନଲାଇନରେ ଏହାକୁ ଚାଲାନ କାଟିବେ। ଯାହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି 18 ବର୍ଷରୁ 23 ବର୍ଷ ହେଉଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇ ଆପଣମାନେ ଚାକିରି ପାଇପାରିବେ। ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, candidate must have complete 10th class from medical। ଆପଣମାନେ ଯଦି 10th class pass କରିଥିବେ, ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଆର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଯାହାକି ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଦ୍ୱିତୀୟରେ ଆପଣଙ୍କ PET, PST exam, PET ଯାହା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, 3 ନମ୍ବରରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ, 4 ନମ୍ବରରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ହେବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସିଯାଏ, ଆପଣମାନଙ୍କୁ ଜଏନିଂ ଲେଟର୍ ମିଳିବ, ତାପରେ ଆପଣ ଯାଇ ଜଏନିଂ କରିପାରିବେ। ଏକ୍ଜାମ୍ ପାଟର୍ନ ଯଦି ଦେଖିବା, ଦେଖନ୍ତୁ, ନେଗେଟିଭ୍ ମାର୍କିଂ, ଯାହାକି ଆପଣମାନେ ଚାରିଟି ପ୍ରଶ୍ନ ଭୁଲ କଲେ 1 ମାର୍କ ଯାହାକି କଟିବ। ଯଦି ଏହାର ଟାଇମ୍ ଡ୍ୟୁରେସନ୍ ଯଦି କଥା କହିବା, ଦେଖନ୍ତୁ, ଯାହାକି 60 ମିନିଟ୍, 1 ଘଣ୍ଟାର ଏହାର ଟାଇମ୍ ଡ୍ୟୁରେସନ୍ ମିଳିବ। ଏକ୍ଜାମ୍ ମୋଡ଼୍ ଆପଣଙ୍କୁ ଅନଲାଇନ୍ CBT, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କୁ ଏକ୍ଜାମ୍ ହେବ। ଯଦି ଏହାର ସବଜେକ୍ଟ ଡିଟେଲ୍ସ କଥା କହିବା, ଦେଖନ୍ତୁ, ଯାହାକି ଆପଣମାନେ ରିଜନିଂ, ଇଣ୍ଟେଲିଜେନ୍ସରେ 20 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ଆସିବ। 2 ନମ୍ବରରେ ଜେନେରାଲ ନଲେଜ 20 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ଆସିବ। 3 ନମ୍ବରରେ ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ଯାହାକି ଆସିବ।
4 ନମ୍ବରରେ ଇଂଲିଶ ଆଣ୍ଡ ହିନ୍ଦୀ କ୍ୱେଶ୍ଚନ୍ 40 ମାର୍କ ଯାହାକି ଆସିବ। ଆପଣମାନେ ଟୋଟାଲ୍ ଏକ୍ଜାମ୍ ଯାହାକି 160 ମାର୍କର, 100 ମାର୍କର ଯାହାକି ଏକ୍ଜାମ୍ ଆପଣମାନେ ଦେବେ। ଏହା ଟାଇମ୍ ଯାହାକି ଟାଇମ୍ ଡ୍ୟୁରେସନ୍ ଯାହାକି 1 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିଛି। ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଥିବେ, କାହିଁକି ନା ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।